ଆସନ୍ତା 20 ତାରିଖରେ ଆସ୍କା ସଂସଦୀୟ କ୍ଷେତ୍ର ପାଇଁ ପଡ଼ିବ ଭୋଟ୍। ହାତରେ ଆଉ ଦିନ କେଇଟା, ସେଥିପାଇଁ ଜି ଜାନ୍ ଲଗାଇ ପ୍ରଚାର କରୁଛନ୍ତି ତିନି ଦଳର ପ୍ରାର୍ଥୀ। ଜନମତକୁ ନିଜ ସପକ୍ଷରେ ନେବାକୁ ଗାଁକୁ ଗାଁ, ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ନେତା। ବିଶେଷ କରି ଆସ୍କା ସଂସଦୀୟ କ୍ଷେତ୍ରର ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଧୂଆଁଧାର ପ୍ରଚାର କରିଛନ୍ତି ପ୍ରାର୍ଥୀ। ବିଜେପିର ଆସ୍କା ସାଂସଦ ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ, ପୋଲସରା ବିଧାୟକ ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ବିଜେଡିର ବିଧାୟକ ପ୍ରାର୍ଥୀ ଶ୍ରୀକାନ୍ତ ସାହୁ ଭୋଟ ମାଗୁଛନ୍ତି।
ମା ମାନଙ୍କ କହିବା କଥା, ତାଙ୍କୁ କୁଆଡ଼େ ଶାସକ ଦଳ ଭୋଟର ହିସାବରେ ନ ଦେଖିକିରି ତାଙ୍କୁ କେବଳ ତାଙ୍କ ଭୋଟ କରାଇବାରେ ବ୍ୟବହାର କରୁଛି। ମହିଳା ସଶକ୍ତିକରଣ ନାଁରେ ଶାସକ ଦଳ ତାଙ୍କୁ ଯୋଉଟାକୁ ଆମେ ଏକ୍ସପ୍ଲଏଟ୍ କହିପାରିବା, ସେ ତାହା କରୁଛି ବୋଲି ସେମାନେ ନିଜେ ମା ମାନେ ସ୍ୱୀକାର କରିଛନ୍ତି। ଆଜି ଏଇ ପୀଠରୁ, ମା ବୁଢ଼ୀ ଠାକୁରାଣୀଙ୍କ ପୀଠରୁ ସେମାନେ ସଂକଳ୍ପ ନେଇକି ଯାଇଛନ୍ତି। ଆଗାମୀ ଦିନରେ ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରିଛନ୍ତି। ମୋଦିଙ୍କ ସବୁ ଯୋଜନାର ଲାଭ ପାଇବା ପାଇଁ ସେମାନେ ଏଠୁ ବିଧାୟକ ଓ ସାଂସଦ ଦୁଇଟି ଯାକ ଭୋଟ ଦେଇକି ଆଗାମୀ ଦିନରେ ପଦ୍ମଫୁଲ ଚିହ୍ନର ସରକାର କରିବେ, ନରେନ୍ଦ୍ର ମୋଦିଜୀଙ୍କ ହାତମୁଠାକୁ ଟାଣ କରିବେ।
ଯେ ନରେନ୍ଦ୍ର ମୋଦିଙ୍କର ହାତମୁଠାକୁ ଟାଣ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜୟ କରିବା ସହିତ ଦୁଇଟି ଭୋଟ ପଦ୍ମଫୁଲରେ ଦେଇ ବିକାଶର ଧାରାରେ ସାମିଲ ହେବା ପାଇଁ ସେମାନେ ଆଜି ନିଷ୍ପତ୍ତି କରିଛନ୍ତି। ତେଣୁ ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ ମୋଦିଙ୍କୁ ଜନସମର୍ଥନ, ଆଜି ଯେଉଁ ପରିବର୍ତ୍ତନ ଆଜି ସାରା ଓଡ଼ିଶାରେ, ସାରା ପୋଲସରା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି। ଆଜି ବିଭିନ୍ନ ଗ୍ରାମ ପଞ୍ଚାୟତର ଯୁବକମାନେ, ଶତାଧିକ ପୋଲସରା ଗ୍ରାମ ପଞ୍ଚାୟତର ଯୁବକମାନେ ଆସି ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହୋଇଛନ୍ତି।
ଆମେ ସବୁବେଳେ ଲୋକମାନଙ୍କ ସହ ସଂଶ୍ଳିଷ୍ଟ ଅଛୁ, ବିକାଶମୂଳକ କାର୍ଯ୍ୟ କରୁଛୁ, ଗରିବ ଲୋକମାନଙ୍କ ପାଖରେ ପହଞ୍ଚିଛୁ। ଅଞ୍ଚଳର ଯାହା ବି ଅଭାବ ଅସୁବିଧା ଅଛି, ଆମେ ଚେଷ୍ଟା କରୁଛୁ ତାକୁ ଦୂର କରିବା ପାଇଁ। ନିର୍ବାଚନ ଆସିବ ଯିବ, କିନ୍ତୁ ଯିଏ ଲୋକମାନଙ୍କ ପାଖରେ ଥିବ, ଲୋକମାନଙ୍କର ସେବା କରୁଥିବ, ନିଶ୍ଚିତ ଭାବେ ଲୋକମାନେ ତାକୁ ଆଶୀର୍ବାଦ କରିବେ।